ପୁରୀ ଡେଲାଙ୍ଗ ରତନପୁରରେ ନାବାଳକକୁ ହତ୍ୟା ମାମଲା। ଗାଁ ଲୋକେ କହିଲେ ଏବେ ବି ଲୁଚି ରହିଛି ଅନେକ ରହସ୍ୟ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ଅଭିଯୁକ୍ତ ପାଇଁ ମାମଲା ନ ଲଢ଼ିବାକୁ ପିପିଲି ଓକିଲ ସଂଘର ନିଷ୍ପତ୍ତି। ସୁନାର ସର୍ବକାଳୀନ ରେକର୍ଡ, ଲକ୍ଷ ଟପିଲା ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,01,350। 22 କ୍ୟାରେଟ ସୁନା ଦାମ ରହିଛି 92,900 ଟଙ୍କା। ଦିନକରେ ସୁନା ବଢ଼ିଲା 3000 ଟଙ୍କା। ବିଜେଡିରେ ବଢୁଛି ଅସନ୍ତୋଷ। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ନାଁ କଟିବା ପରେ ସଞ୍ଜୟ ଦାସ ବର୍ମାଙ୍କୁ ଘେରିଲେ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ। ରାତି ଅଧରେ ଖାରବେଳ ନଗର ସ୍ଥିତ ବାସଭବନରେ ପ୍ରବଳ ହୋହାଲ୍ଲା। ନାଁ ବାଦ୍ ପଡ଼ିବା ପଛରେ ସଞ୍ଜୟଙ୍କର ହାତ ଥିବା ଖୋଲାଖୋଲି ଅଭିଯୋଗ। ଆକାଶରୁ ଅଗ୍ନିବର୍ଷା, ଅସହ୍ୟ ଖରା ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ବାହାରକୁ ଯିବାକୁ ଡର ଲାଗୁଛି। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ଦିନରେ ଆହୁରି 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 4 ଜିଲ୍ଲାକୁ yellow alert. Telugu superstar Mahesh ବାବୁଙ୍କୁ ଇଡି ସମନ। ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀରେ ଆର୍ଥିକ ଅନିୟମିତତା ଅଭିଯୋଗ। 5.9 କୋଟି ଟଙ୍କା ଗ୍ରହଣ କରିଥିବା ଅଭିଯୋଗ। ଏପ୍ରିଲ 27ରେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ। କଟକ ଗତି ରାଉତପାଟଣାରେ ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀ ମୃତ, ଆଉ ଜଣେ ଆହତ। ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାଗ ଥାନାରେ ଗାର୍ଡ ଅଫ୍ ଅନର ପ୍ରଦାନ। ପୋଲିସ କମିଶନର କହିଲେ ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ।